ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ଏମପି, ମାନ୍ୟବର ବିଧାୟକ ଏବଂ ଜନସାଧାରଣ ଏବଂ ଏମଡି ହିଣ୍ଡାଲକୋର ସତୀଶଜୀ ଏବଂ ସମସ୍ତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ପ୍ରେସ୍ ମିଡ଼ିଆ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। କୃଷି ସହିତ ଶିଳ୍ପାୟନକୁ ସମତାଳରେ ଆଗେଇ ନେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିରନ୍ତର ଉଦ୍ୟମ ଯୋଗୁଁ ଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶାର ଶିଳ୍ପ ଦୃଶ୍ୟପଟରେ ଉଲ୍ଲେଖନୀୟ ପରିବର୍ତ୍ତନ ହୋଇପାରିଛି। ରାଜ୍ୟରେ ଉପଲବ୍ଧ ଖଣିଜ ସମ୍ପଦ ଏବଂ ସୁଦକ୍ଷ ମାନବ ସମ୍ବଳର ସୁବିନିଯୋଗ କରି ଓଡ଼ିଶାକୁ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ।
In Rayagada district. The project signifies the beginning of a new chapter in our state's industrial landscape. With this, Odisha has once again
ସରିଗଲାଣି ନା? ହଁ, ସବୁ ଲୋକ।
ରତ୍ନ ଚୌଧୁରୀ, କଂସାରୀଗୁଡ଼ା ବିସ୍ଥାପିତ ପରିବାର। ଆଜି ଯେଉଁ ଆମର 17 ବର୍ଷ ତଳେ ଏଟା ଜମି ଅଧିଗ୍ରହଣ ହେଇକରି ପେମେଣ୍ଟ ହେଇଥିଲା, ଆଜି ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ କାର୍ଯ୍ୟକ୍ରମ ହେଉଛି। ଗୋଟିଏ ଆଲୁମିନା ଫ୍ୟାକ୍ଟ୍ରି ରିଫାଇନାରୀ 8,000 କୋଟି ଟଙ୍କାର, ଆଉ ଗୋଟେ ଆମର ଟେକ୍ସଟାଇଲ ମିଲ୍।
ଆମର ଅତିଥିଗଣ କୁ ଅନୁରୋଧ କରୁଛି, ମାନ୍ୟବର ଏସପି ମିଶ୍ର, ମାନ୍ୟବର ଏସପି ସାର୍, ମାନ୍ୟବର ସୂର୍ଯ୍ୟକାନ୍ତ ପାଲ, ମାନ୍ୟବର ମୃତ୍ୟୁଞ୍ଜୟ ଲେଙ୍କା, ମାନ୍ୟବର କଷି ସାର୍, ଏମାନେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ଯାହା ହଉ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଆଠ ହଜାର କୋଟି ଟଙ୍କାର ଆଲୁମିନା ଫ୍ୟାକ୍ଟ୍ରି ଆଉ ଶହେ ଚଉଦ କୋଟି ଟଙ୍କାର ଆମର ଲୁଗା ଫ୍ୟାକ୍ଟ୍ରି। ଏଥିରୁ 8ରୁ 10 ହଜାର ମହିଳା ଓ ପୁରୁଷ ଉପକୃତ ହେବେ।
ଆମ ଷ୍ଟେଜ ଖାଲି କଲେ ଆପଣଙ୍କର କାର୍ଯ୍ୟକ୍ରମ ଟିକେ ଆଲୋକପାତ ହେବା ପାଇଁ ବିଶେଷ।
ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଚରଣ ଝଡ଼ିଆ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, କାଶୀପୁର। ଆଜିର ଯେଉଁ ପ୍ରୋଗ୍ରାମ ଏଇଟା ଯେଉଁ ହେଇଛି, ଶୁଭ ଉଦ୍ଘାଟନଟା, ଏରିଆରେ ବହୁତ ଉତ୍ସାହ ମାହୋଲ ଗୋଟେ ସୃଷ୍ଟି ହେଇଛି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରକମଳରେ ଆମର ଦୁଇଟା ପ୍ରକଳ୍ପ, ଯେଉଁଟାକି ଆଦିତ୍ୟ ରିଫାଇନାରୀ ପ୍ରୋଜେକ୍ଟ, ତା ସହିତ ଆମର ଗୋଟେ କପଡ଼ା ଟେକ୍ସଟାଇଲ୍ ଫ୍ୟାକ୍ଟ୍ରି ଗୋଟେ ଏଠି ହେବାକୁ ଯାଉଛି। ତାଙ୍କର ଅଞ୍ଚଳରେ ଖୁସିର ମାହୋଲ ଏଠି ସୃଷ୍ଟି ହେଇଛି।
ନିଶ୍ଚିତ ଭାବେ ଆଜି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପ୍ରତ୍ୟେକ ସ୍ତରରେ ଯେଉଁ ଅଞ୍ଚଳର ବିକାଶ, ଓଡ଼ିଶାର ବିକାଶ ପାଇଁ ଯେଉଁ ପ୍ରକାର ଭାବେ ବହୁତ ପ୍ରତିକ୍ଷେପ ଏହି କମ୍ପାନୀ ଆଜି ସୃଷ୍ଟି ହେଇଥିବାରୁ ଅଞ୍ଚଳବାସୀଙ୍କ ତରଫରୁ, ଆମ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ। ଲୋକ ଏଠି କାର୍ଯ୍ୟରେ ଲିପ୍ତ ହେବେ ଏବଂ ବିଭିନ୍ନ ପ୍ରକାର ଡାଇରେକ୍ଟ, ଇନଡାଇରେକ୍ଟ ବହୁତ ଲୋକ ଏଠି ସପୋର୍ଟ ପାଇବେ, ଆର୍ଥିକ ଅଭିବୃଦ୍ଧି ଘଟିବ ବୋଲି ଆଶା କରୁଛି। ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ନିର୍ବାଚନକୁ ଆଖି ଆଗରେ ରଖି କରିବେ ନାହିଁ, ଓଡ଼ିଶାର ସ୍ୱାର୍ଥ ପାଇଁ ସବୁ ଜିନିଷ କରିବେ।